ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ପିଆଜ ଚାଷ ଯେତ୍କି ଲାଭଜନକ ବୋଲିକିରି କୁହାହେଉଛେ, ଯଦି ଠିକ୍ ହିସାବରେ ଯତନ ଯାତନ ନେଇ କଲେ ଆର୍ ରୋଗ ବୋଗ ଲାଗିଗଲା, ଯେମିତି ରୋଗମାନଙ୍କର ଭିତରେ ଫଙ୍ଗସ୍ ଯଦି ଲାଗିଗଲା ବୋଲେ କେତେ କେତେ ଅସୁବିଧା ହେଇଥିସି। ଆର୍ ଏଥିରେ ମୁଖ୍ୟ କରି ଦେଖୁନ୍, ଅଗି ଶୁଖିଯିବାରଟା, ପତର ହଳଦିଆ ହେଇଯିବାରଟା, ଉପରୁ ଶୁଖି ଆସବାରଟା, ଢେଣ୍ଟି ସବୁ ମରିଯିବାରଟା, ଇ ସବୁ ସମସ୍ୟା ଯଦି ହଉଥିଲେ ଆମେ କାଣା କରବାର୍ କଥା ଆଜିର ଭିଡ଼ିଓରେ ପୁରା ଡିଟେଲ୍ ସବୁ ଜାନ୍ମା। ଦେଖୁନ୍, ଆମେ ଆପଣଙ୍କୁ ଗୋଟେ ୱିଲ୍ ବାର୍ଟ ବି ଦେଖାଉଛୁ। ଇ ଜାଗାରେ ଦେଖୁନ୍, ଅଗି ସବୁ ପୁରା ହଳଦିଆ ହଳଦିଆ ହେଇକିରି ତଲକେ ତଲକେ ଶୁଖତେଲ ସବୁ ଆସୁଛେ। ଏନ୍ତା ଯଦି ଆପଣଙ୍କର ସମସ୍ୟା ହେଉଛି ଆପଣଙ୍କର ୱିଲ୍ରେ, ଆପଣ କାଣା କରବା? ଦେଖୁନ୍ ପୁରା ଏଇଟା ଅନେକ ସମୟ ଆଗେ ବାଦଲ ଫାଦଲ ହେଲା, ମାଟି ଠିକ୍ ପାଗ ରାଗ ଠିକ୍ ନେଇ ରହିଲା ବୋଇଲେ ଇ ସବୁ ମାନେ ହେଇଥିସି ଇ ସମସ୍ୟା। ଏଇଟାକେ ଆମେ କେନ୍ତା କରି ଦୂର କର୍ମା, ପୁରା ଡିଟେଲ୍ ସବୁ ଜାନ୍ମା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ପୁରା ଷ୍ଟାର୍ଟ କର୍ମା ଡିଟେଲ୍ସ। ଦର୍ଶକ ବନ୍ଧୁ, ପିଆଜରେ ଇ ଯେନ୍ ରୋଗ ସମସ୍ୟା ଅଗି ଆଡ଼ୁ ଶୁଖି ଶୁଖି ଆସବାରଟା, ହଳଦିଆ ହେଇଯିବାଟା, ଏଇନେ ଗୋଟେ ଲକ୍ଷ୍ୟ କରିଥିବେ, ଯେନ୍ଟା ହଳଦିଆ ହେଇଯିବା ସେଟା ଉପର ଆଡ଼ୁ ତଲକେ ଶୁଖତେଲ ଶୁଖତେଲ ଆସିଥିସି। ଆର୍ ଦେଖୁନ୍, ଇଥିରେ ଦେଖୁନ୍ ହଳଦିଆ ହେଲା, ଢେଣ୍ଟି ଶୁଖା ହେଲା, ଆର୍ ଗୋଟେ ବାଇଗଣିଆ କଲର୍ର, ବାଇଗଣୀ କଲର୍ର ଗୋଟେ ଦାଗ ସବୁ ଲାଗବାରଟା। ଇ ତିନି ଭିତରୁ ଇଟା ଗୋଟେ ତାମାନେ ସମାନ ଭିତରେ ଇମାନେ ଆଇଥିସନ୍। ଆର୍ ଯେନ୍ ପତରଟା ଧରୁନ୍ ଉପରଟା ହଳଦିଆ ହେଇକିରି ତଲକେ ଶୁଖି ଆସବା, ଢେଣ୍ଟି ପୁରା ଉପରଟା ମର୍ତେଲ ମର୍ତେଲ ପଳେଇ ଆସବା। ଇଟା ହଉଛେ ମାଟିର ତାମାନେ ଫଙ୍ଗସରୁ ଇ ପ୍ରକାର ଅସୁବିଧା ହେଇଥିସି। ଇଟାକେ ବୋଟ୍ରିଟିସ୍ ବୋଲିକିରି କୁହାଯାଏସି। ଆର୍ ଇଟା ଯଦି ହେଲା ବୋଇଲେ ଆର୍ ପିଆଜ ଭଲ୍ ହିସାବରେ ବଢ଼ି ନାଇଁ ପାରେ। ଇଟା ଯେତେବେଲକେ ପୁରା ତଲକେ ତକ୍ ପଳେଇ ଆସବା, ଇ ଯେନ୍ ଉପରୁ ଉପରୁ କରିକିରି ତଲକେ ପଳେଇ ଆସିଲା ପରେ ଇଟା ଆର୍ କେତେ କେତେ ଅସୁବିଧା ସବୁ ଆଗକେ କରିଥିସି। ଉଇଲ୍ ଆର୍ ହୃଷ୍ଟପୃଷ୍ଟ ନେଇ ହେଇପାରେ, ଆର୍ ଭଲ୍ ହିସାବରେ ବଡ଼ ସାଇଜ୍ ଆଉ ନେଇ ହେଇପାରେ। ଇଥିର୍ ଲାଗି ଯେନ୍ ସମୟ ଆଗେ ପହଲା ପହଲା ଲଗଉଛନ୍, ସେ ଟାଇମ୍ରେ ଟ୍ରାଇକୋଡର୍ମା ଦେଇକିରି ଆମେ ବିଶୋଧନ କରିନେବାର୍ କଥା ମାଟିକେ, ସବୁନୁ ବଢ଼ିଆ। ଏଇଟା ଗୋଟେ ଭଲ୍ ଉପାୟ। ନେଲେ ଧରୁନ୍ ଯେନ୍ ଜାଗାରେ ଚାଷ କରୁଛନ୍, ବାରମ୍ବାର ଚାଷ ମାନେ ଆମେ ଗୁଟେ ଚାଷକେ ନେଇ କରିକିରି ଚାଷକେ ବଦଲାବାରଟା ହଉଛେ କେତେ କେତେ ବଢ଼ିଆ। ତାପରେ ମାଟିକେ ଯେତେବେଳେ ପୁରା ବତର, ମାଟିର ବତର ବି ଦେଖବାକେ ପଡ଼ିଥିସି। ମାଟି ପୁରା ଶୁଖିଯିବା, ପୁରା ଉଦା ନେଇ ରହିଥିବା, ତାରପରେ ଏଥର ଫେରଗା ଆମେ ଏଥର ଅନାପଟି ଖତ ସାର ଦେଇକିରି ଏଥର ଯାଇକିରି ଆମେ ଲଗାବାରଟା ହଉଛେ କେତେ କେତେ ବଢ଼ିଆ। ଯେନ୍ତାକି ମାଟ ପୁରା ଖରା ଖାଇଗଲା, ତାରପରେ ଆମେ ଲଗାଲେ ଇ ପ୍ରକାର ଅସୁବିଧା ବି ନେଇ ହୁଏ। ଇଟାକେ ଯେନ୍ ଜିନିଷ ମାନକେ ଇଟା ଆମେ ଟିକେ ଟିକେ ତାମାନେ ଧ୍ୟାନ ଦେଇକିରି ଇଟାକେ ସଚେତନ ହେଇକିରି ଇଟାକେ କରିପାରମା, ଯେନ୍ଥିରେ କି ଆର୍ ଅଗି ଶୁଖା ହଳଦିଆ ଇଟା ଆର୍ ହେବାର୍ ନେଇ ହେଇଥାଏ। ଆର୍ ଯଦି ହେଇଗଲାନ କେନ୍ସି ଜାଗାରେ ଆପଣ ଯଦି ଚାଷ କରିଛନ୍ ନା ଲାଗିଗଲାନ, ତ ଆମେ କାଣା କରବାର୍ କଥା? ପହଲା ପହଲା ଯଦି ଆରମ୍ଭ ହଉଛେ, ସିଧା ଆର୍ କିଛି ନାଇଁ, ଏକ ଥରକେ ଆଗ ମୁଜା ରିଡୋମିଲ୍ ଗୋଲ୍ଡ ଇଟା ଆପଣ ଦେବେ। ଲିଟରେ ପାନି 2 ଗ୍ରାମ ହିସାବରେ ଗୋଟେ ଏକରେ 400 ଗ୍ରାମ ଆପଣଙ୍କୁ ଦରକାର ହେବା। ରିଡୋମିଲ୍ ଗୋଲ୍ଡକେ ସିଧା ଆପଣ ଦେଇପାରିବେ। ଯଦି ବନେକରି ହେଇଗଲାନ ସବୁ ଆଡ଼କେ ପହିଲେ ସିଧା ଆପଣ ଆର୍ କିଛି ନାଇଁ ଆର୍ ଦେଖବାର୍, ନେଟିଭୋକେ ଆପଣ ଦେଇପାରିବେ। ଇଟା ମାନେ ବହୁତ ବଢ଼ିଆ ଫଙ୍ଗିସାଇଡ୍, 2 ଲିଟରରେ ଅଧା ଗ୍ରାମ ଇଟା ହଉଛେ ତାର ହିସାବ। 2 ଲିଟର ପାନିରେ ଅଧା ଗ୍ରାମ ଇଟାକେ ଦେବାକେ ପଡ଼ିଥିସି। ନେଟିଭୋକେ ଆପଣ ଦେଇପାରିବେ। ଆର୍ ଯଦି ପୁରା ଲାଗିଯାଇଛେ ବୋଇଲେ କୁପ୍ରୋଫିକ୍ସ ବୋଲିକିରି ଗୋଟେ ଆଇସି, ଇଟା ଲିଟରେ ପାନି 2 ଗ୍ରାମ ହିସାବରେ ଇଟାକେ ବି ଆପଣ ଦେଇପାରିବେ। ଗୋଟେ ଏକରରେ 400 ଗ୍ରାମ ତକ୍ ଦରକାର ହେଇଥିସି। ଦର୍ଶକ ବନ୍ଧୁ, ତିନିଟା ଆମେ ଫଙ୍ଗିସାଇଡ୍ ଆମେ ଆପଣଙ୍କୁ କହିଲୁ, ରିଡୋମିଲ୍ ଗୋଲ୍ଡ, ନେଟିଭୋ ଆଉ କୁପ୍ରୋଫିକ୍ସ, ତିନି ଭିତରୁ ଯେନ୍ଟାକି ବି ଆପଣ ଦେଇପାରିବେ। ଆର୍ ଏତ୍କି ଦଉଛନ୍ ବୋଇଲେ ଏଇଟାକେ ଆମେ କଣ୍ଟ୍ରୋଲ କରିପାରମା। ତାର ବାହାରେ ସମୟ ଜାନିକିରି ଯେମିତି ଆମେ ଠିକ୍ ମାନେ ୱିଲ୍ର ଯତନ ଫାତନ ନେମା ବୋଇଲେ ନିହାତି ହିସାବରେ ଆମେ ଭଲ୍ କରି ଆମେ ରକ୍ଷା କରିପାରମା, ଗଛକେ ବି ବଚେଇ ପାରମା। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକିରି କୁରେଫୁଲ ଟିଭିରେ ହାଜିର ମୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେଇଠାନେ ରଖୁଛୁ। ନମସ୍କାର।